କଣ ମିଳିଲାଣି?
ପେନସିଲ।
ପେନସିଲ ନାରେ ପେନସନ ମିଳିଲାଣି କହ। ଗଣ୍ଡି।
ଯା।
ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି। ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି। ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି। ଆଉ ଡାକିଲେ ଯାଉଛି।
ଯେତେ ନିଜର ପିଲାଟା ଏତେ କଷ୍ଟ କରିକିରି ସାରା ରାତି ଉଜାଗର ରହିକିରି ହାତକୁ ଦି ହାତ କରିବି ବୋଲି ଆଶା କରିଛି। ଆଉ ଅଭିମାନ କଲେ ଯଦି ପିଲାଟା ଯଦି ରାଗିକିରି ପଳେଇବ ବୋଲେ, ଆଜିକାଲି ଯୁଗ ଭଲ ନାହିଁ।
ହଁ,
ଏବେ ଚାରିଆଡେ ଧାନ ପଡିଛି, କିଏ ହେଲେ ମା ମାଉସୀ ମାନେ ବାପା ଭାଇ ନା କାଟି ନାହାନ୍ତି। ଏବେ ତ ପାଖ ଏଇଠି ପଳେଇ ଆସିବ ହାତୀ ବୋଲି, ଯଦି ହାତୀ ଆଗରେ ପଡିଗଲା ହେଲେ ସିଆର ଆମକୁ ଜୟ।
ତମେ ଡର ନୁହେଁ, ତମେ ଧାନ କାଟିଲେ ମୁଁ ଯିବି ଭୟ।
ମତେ ପିଲାଟାକୁ ଦେଇଦଉନ, ମୁଁ ନେଇ ଧାନ।
କଣ ହେଲା କୁହ?
ଦୂତବର।
ହଁ।
ଆରେ, ଏପରି ଭାଇ ମତେ ଆବଶ୍ୟକ ନାହିଁ ମ।
କି?
ଏପରି ଭାଇ ସବୁ ଚଲିକି ଲୁଣା।
କି ଅର୍ଜୁନ କଣ କାଠ ହେଇଗଲେ କି?
ହେଇଯିବେ।
ତମେ କଣ କାଠ ହେଲ କି ଆଜ୍ଞା?
କାଠେଇ ମଣିଷ, ତମକୁ ଜଣା ପଡୁନି?
ଚୁଲି କି କଣ ରୋଡ ଜାଣି ପାରୁନାହାନ୍ତି?
କଣ?
କାଠ।
କାଠ।
ସୁଭଦ୍ରା ହେଲେ ଚୁଲି, ଆପଣ ହେଲେ କାଠ, ମୁଁ ମଝିରେ ମୋହିବି। ଏ ଜେମାମଣି।
ହଁ।
ଏମିତି ଭାଇ କେମିତି ଚୁଲିକି ଆର ପ୍ରମାଣ ଦେଲ?
କହିବି?
ହଁ।
ଦୂତବର, ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ।
ଦକ୍ଷ ବ୍ରହ୍ମାଙ୍କର କେତୁଟା ଝିଅ ମା?
60ଟା ଝିଅ।
ରାମ ରାମ ହରି ହେ ପ୍ରଭୁ। ମା ମାଉସୀ ମାନେ, ଏ ଯୁଗରେ ଯାହାର 60ଟା ଝିଅ ହେଇଗଲା, ତା ପାଇଟି ଠିଅ ହେଇଗଲା।
60 ଆଡେ କାଣ?
ଗୋଟେ ନାହିଁ କି ଯୋଡ଼େ ନାହିଁ, 50 10 ଝିଅ, କଣ କଲା ସେ?
ଭାଇର ଦିଟା ଝିଅ, ସେ କାନ୍ଦୁଛି ଖାଲି।
ହେଲେ ସେ 60 କନ୍ୟାଙ୍କ ମଧ୍ୟରୁ
13 କନ୍ୟା ବିବାହ କଲେ କଶ୍ୟପ ଋଷି।
ଗୋଟେ ଋଷି 13ଟା ଝିଅକୁ ବିବାହ ହେଲେ?
ହଁ।
ତାହେଲେ ଆଉ ଝିଅ ଜନ୍ମ ହେଲେ ଚିନ୍ତା ନାହିଁ ଆଜ୍ଞା। ଜଣେ ଋଷି ଯଦି 13ଟା ଝିଅକୁ ବିବାହ ହେଲେ, ଏମିତି ଆଜ୍ଞା କାହାକୁ 13ଟା, କାହାକୁ 12ଟା, କାହାକୁ 15ଟା, ଜଣେ ଜଣେ ଏମିତି ନେଇଗଲେ ତ ସରିଗଲା ଆଉ।
ତମର ସେହି 13 କନ୍ୟା ଗର୍ଭରୁ
ହଁ। କଣ କହିଲେ ମା? ସେଇ 13 କନ୍ୟାଙ୍କ ଗର୍ଭରୁ
ସୁର ଅସୁର କୀଟ ପତଙ୍ଗ ତରୁଲତା ନଦ ନଦୀ ଇତ୍ୟାଦି ଜାତ ହୋଇଛନ୍ତି।
ଓହୋ, ସେ 13 କନ୍ୟାଙ୍କ ଗର୍ଭରୁ ଆମର ସୃଷ୍ଟିଟା ସର୍ଜନା ହୋଇଛି।
ଏହିପରି ଲେଖା କଲେ ନା, ଆମେ ସମସ୍ତେ ଭାଇ ଭଉଣୀ ହେବା।
ହଁ। ଆଉ ଯଦି ସେଇ 13 କନ୍ୟାଙ୍କ ଗର୍ଭରୁ ଆମର ସଂସାରଟି ଯଦି ସୃଷ୍ଟି ହେଇଛି, ହଁ।
ସମସ୍ତେ ଭାଇ ଭଉଣୀ ହେବା। ଏଣୁ ସେ କି ଭାଇ, ମୁଁ କି ଭଉଣୀ ମ?
ଏ ଝିଅ ପିଲାଟି, ପାଟିକି ଟିକେ ଲାଗାମ ଦିଅ। କଣ ମ କଣ କହୁଛ?
ଏ ଏଇଟା ବେଲମୁଠା ଏରିଆ ବୋଲି ମ କହିଲି।
ମ କହିଲ?
ଯଦି ଏଇଠୁ ଡେଇଁକିରି ଯଦି କବି ସୂର୍ଯ୍ୟନଗର ଆଡେ ପଳେଇ ଆସିବ ନା, ଆସ୍କା ଡେଇଁକିରି, ଆବେ ଯାବେ ଖାବେ।
ତାଙ୍କ ଗାଁରେ କାହାକୁ ଡରୁନି।
ଏକ ଆପଣ ରଖିବା ପାଇଁ ବାଧ୍ୟ।
କାହିଁକି?
ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା। ସେଇ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାକୁ ବିବାହ ହେଲେ କଶ୍ୟପ ଋଷି। ସେଇ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ବୃକ୍ଷ, ତରୁ, ତୃଣ, ଝିଟିପିଟି, ଜନ୍ଦା, ପିମ୍ପୁଡ଼ି, ହାତୀ, ଓଟ, ଛତା, ଲାଇଟ, ପାଳଦଉଡ଼ି, ଉଆରି, ଚାନ୍ଦୁଆ, ହାଲଜିନି, କିରଟି, ବାଜୁ, ଚୁଡ଼ି, ପାଳଦଉଡ଼ି।
ଷ୍ଟପ୍। କଣ?
ଅର୍ଜୁନର ବୋପା ମୁଁ ବୁଢା ବାଉରି।
ନାଇଁ, ସେଇ 13 କନ୍ୟାଙ୍କ ଗର୍ଭରୁ ଆମର ସୃଷ୍ଟିଟା ସର୍ଜନା ହେଲା। ଲେଖା କଲେ କାହାକୁ ଝିଅ ଦେଇପାରିବେନି, କୋଉଠୁ ବୋହୂ ଆଣିପାରିବେନି, ଖୋଜିଲେ କମଳା ଯାକ ବାଳ। ଲେଖା କଲେ ଏଣ୍ଡୁଆ ତମର ବଡ ଜୋଇଁ।
ଲେଖା କଲେ ଗାଣ୍ଡର ବସିବ, ଅର୍ଜୁନକୁ ବଡ ବାପା ହବ।
ଏଇ।
ତେଣୁକରି ସୁଭଦ୍ରା କହିଲେ, ତମେ କି ଭାଇ, ସେ କି ଭଉଣୀ ମୋ?
ମୋ କଣ?
ମୁଁ କହିଲି, ଏକ ଆପଣଙ୍କର ପାଟିକି ଟିକେ ଲାଗାମ ଦିଅ। କହିଲେ ଏଇଟା ବେଲମୁଠା ଏରିଆ ବୋଲି ମୁଁ କହିଲି। ଯଦି କବି ସୂର୍ଯ୍ୟନଗର ହେଇଥାନ୍ତା, ତାହେଲେ ବେ କହିଥାନ୍ତି।
ବେ କହିଦବ।
କହିଲି ତ ଆଉ।
ଆସ, ଏମିତି ହେଲେ ଲୋକେ ନାକରେ ଆଙ୍ଗୁଳି ମାରିକିରି କର କର ହସିବେ। ପଦା ପକା ପିଲା କାଣେ ପଦାରେ ପକଉଛ?
ଲୋକ ତଳେ ଥୁଙ୍କିବେ ଆଜ୍ଞା, ଲୋକ ତଳେ ଥୁଙ୍କିବେ।
ନାଇଁ ତ ମୁଣ୍ଡରେ।
ଆସ ଆସ ପାସ
କନ୍ୟା।
ହଁ, କହିଲେ।
କିନ୍ତୁ ସେଇ 60 ଝିଅଙ୍କ ନାମ ଗୋଟି ଗୋଟି କରି କହିବେ।
ରାମ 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 ରାମ, 60ଟା ଝିଅର ନାମ ବୋଲେ କଣ ପାଖରେ ପଡୁଛି କି ଆଜ୍ଞା? ଏଡ଼ିକି ପିଲାଟି, ମୋ ପିଲା ସିନା ଗଜ ବଳିଆ ବଢି ପଳେଇଛି, ନହେଲେ ବୁରୁଟା ଏବର ପିଲାଟା 60ଟା ଝିଅର ନାଁ କେମିତି ଜାଣିଥିବେ ଆଜ୍ଞା?
ଏ ଖାଲି ସେତିକି ନୁହଁ।
ହଁ।
ସେଇ 60 କନ୍ୟାକୁ କେତେ ଜଣ ଜ୍ୱାଇଁକୁ ବିବାହ ଦେଲେ, ସେ ଜ୍ୱାଇଁ ମାନଙ୍କର ନାମ ଯଦି ସେ କହିଦେବେ।
ଯଦି ବି ସେ କହୁ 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 କହିଦେବେ,
ଆଙ୍କେଲେ ରଖୁ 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 ରଖିଦେବେ।
ତତେ ପୁଅ ବଡ ତନ୍ଦରା।
ଆମେ ଆଉ ଭୋଜି ଭାତ ଖାଉନୁ, ଯାହା ଘରକୁ ସିଏ ଯିବୁନୁ।
ଖାଲି ପରର ଖାଇବା ପାଇଁ ପୁଅ ଖାଲି ଅଣ୍ଡେଇ।
ଖାଇବ ଖାଇବ, ଆଉ 7ଟା 8ଟା ନାଚ ସିରିଏଲରେ ହେଇଯାଉ, ଖାଇବ। ଆକାଶରେ କଣ କଣ ଦେଇବି? ଏଇ ହଁ ନା ନାଇଁ?
ସେ ଯଦି କହିଦେବେ କି?
କଣ କହିଲ? କଣ କହିଲ?
ପଚାରିବା।
ଥ ଥ ଥ, ଏଇଟା ମତେ ବଡ ବାଧିବ। କଣ କହିଲ? 7ଟା 8ଟା ନାଟ?
ନାଇଁ, ଯଦି ବି ସେ କହିଦେବେ, ତମେ ହଁ ନା ନାଇଁ?
ସେ ତ କହିପାରିବେନି।
ଯଦି ନ କହିପାରିଲେ ନ ରଖିପାରନ୍ତି।
ଯଦି କହିଦେବେ, ମୁଁ ହେଲେ କଥା ଦଉଛି, ସଭା ମଧ୍ୟରେ ହସି ହସି ଅତି ଆନନ୍ଦରେ ସୁଭଦ୍ରାଙ୍କୁ ବିବାହ କରିବି।
ହଁ। ଦିତୁଣ୍ଡିଆ ହବନି ଆଜ୍ଞା।
ନାହିଁ।
ଆପଣ ମାନେ ସାକ୍ଷୀ ରୁହନ୍ତୁ ଆଜ୍ଞା। ଆମେ ଯଦି ଗାଁଟି ଯା ଗୋଟେ ହେଇଯିବା ବୋଲେ ଆଗେ କଣ କରିବା ଆଜ୍ଞା?
ଆଜ୍ଞା, ହଁ କରିଦିଅ ଆଜ୍ଞା, ହଁ କରିଦିଅ।
ଗାଁ ମିଳିକି ରଜା ଠିକ ନାହିଁ।
ହଁ କଲି ତ।
ହଁ କରିଦିଅ ଆଜ୍ଞା, ନହେଲେ ଏଇଠି ତମର ଯଦି ମନ ପାଉନି, ତମେ ସବୁ 8-10 ଦିନ ରଖିଦିଅ, ତାପରେ ଛାଡ଼ିଦେଲେ ମୁଁ ରଖିଦିବି।
କେମିତି ସେ ବାଇଆ ହଉଛି କାଉରିଆ ଦେଖ ଆଜ୍ଞା।
ସେକେଣ୍ଡ ହ୍ୟାଣ୍ଡ ଜିନିଷ ବେଶୀ ପସନ୍ଦ ନାଇଁ କି ରେ?
ଏ ମା ଏ।
ହଁ।
ତୁମେ 60ଟା ଝିଅଙ୍କର ନାମ କହିପାରିବ?
କହିବି।
କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ, ଜ୍ୱାଇଁ ଗୁଡ଼ିକ ନାମ କହିଦବ?
କହିବି।
ତମେ ତ ଛୁଞ୍ଚି ଭଳିଆ ରାସ୍ତା ଦେଖେଇଲେ ମୁଁ ସେପଟେ ହଳ ଶଗଡ଼ ଧରିକିରି ପଳେଇବି ଆଉ।
ଆଚ୍ଛା।
ତୁମେ ଯଦି କହିଦବ, ଅର୍ଜୁନ ତୁମକୁ ଆଗ୍ରହରେ ବିବାହ କରିବେ।
ହଁ ହେ, କୁଆଡେ ଖାନ୍ଦରେ ହାତ ପକେଇ ଦଉଛ? ଆଗ୍ରହ ସହ ବିବାହ କରିବେ?
କଣ ଅଧିକାର ନାହିଁ?
ନାଇଁ, ସେ ବିବାହ କରିବେ ତ?
ହଁ।
ଯଦି ବି ମୁଁ କହିଲା ପରେ ଯଦି ସେ ନ ରଖିବେ?
ଇଏ ଆଉଥରେ ହାଇକୋର୍ଟ ଉପରକୁ ପଳେଇଲା।
ତାଙ୍କୁ ବିଶ୍ୱାସ ନାହିଁ।
ଆଁ? ଯଦି ବି ନ ରଖିଲେ ଆମର ଏ ଗ୍ରାମର ୱାର୍ଡ ମେମ୍ବର ବାବୁଙ୍କୁ ଡକେଇବି, ସେକ୍ରେଟାରୀ ବାବୁଙ୍କୁ ଡକେଇବି, ସରପଞ୍ଚ ବାବୁଙ୍କୁ ଡକେଇବି, ଏଇଠି ଗୋଟେ ପଞ୍ଚାୟତ ବସେଇବି। ପଞ୍ଚାୟତ ନାଇଁ, ପଞ୍ଚାୟତ। ଶଗଡ଼ ଗୋଟେ ଆଣିବି, ଶଗଡ଼। ଶଗଡ଼ର ଉପରେ ତମେ ବସିବ, ତମ ସିଧା ଶଗଡ଼ର ତଳେ ଅର୍ଜୁନ ବସିବେ। ତମକୁ ତେଲ ହଳଦୀ ଲଗା ହବ।
ଆଚ୍ଛା।
ତୁମ ମସ୍ତକରେ 21 ଯୋଡ଼ା ପାଣି ଢଳା ହବ, ତମ ଗୋଡ଼ଧୁଆ ପାଣି ଅର୍ଜୁନ ଗାଧେଇବ।
କେତୋଟି?
21 ଯୋଡ଼ା।
ଏ କେମିତି ଥଣ୍ଡା ହଉଛି, ମତେ ଥଣ୍ଡା ହେଇଯିବନି?
ଏ ଥଣ୍ଡା ହେଇଗଲେ ଭେଣ୍ଡିଆ ପିଲା ପାଞ୍ଚଟାକୁ ଡାକିବି, ଦୁଲା ଗୋଟେ କରିଦେବି, ଦୁଲାରେ ଗୋଡ଼ ଦିଟା ଜୁଳିକିରି ଏମିତି ବାଇ ଦେବି, ତଳ ଆଡ଼େ ପାଳ ଜାଳି।
ସାରପୋଡ଼ା ହେଇଯିବେ।
ମରିଯାଉ।
ଆଉ ମତେ କିଏ ରଖିବ?
ମୁଁ ରଖିବି।
ଆଉ ପଥର ଆଣି ଛାଡ଼ିଦେବେ।
କେତେ ଥର କହିଲାଣି ଆଜ୍ଞା ପିଲାଟାକୁ ରଖି ରଖି।
ଅନେକି ଥାଉଛି, କିଏ କାହାକୁ ଛାଡ଼ିଦେଲେ ଇଏ ଗୋଟେ କି ରଖିବ, ପୋଷିବାର ବଳ ନଥିବ।
ହଉ, ବଡ ଝିଅ ଆଡୁ କହିକିରି ଆଣ। ବଡ ଝିଅ ହଉଛନ୍ତି ଦେବ ଦେବ ମହାଦେବ ଯୋଉ ବିବାହ ହୋଇଛନ୍ତି, ସମସ୍ତଠୁ ବଡ ଝିଅ ହଉଛନ୍ତି ଉମା।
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 ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନିରବତୀ।
ନିରବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଦା।
ଶ୍ରଦ୍ଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ଫାଲ୍ଗୁନୀ।
ପୂର୍ବା ଫାଲ୍ଗୁନୀ।
ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବାଭାଦ୍ର।
ପୂର୍ବାଭାଦ୍ର।
ଉତ୍ତରଭାଦ୍ର।
ଉତ୍ତରାଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ଶ୍ରୁତା।
ଶ୍ରୁତା।
ମତା।
ମତା।
କାନ୍ତି।
କାନ୍ତି।
କାଳାନଳ।
କାଳାନଳ।
ରୂପଶ୍ରୀ।
ରୂପଶ୍ରୀ।
ଛନ୍ଦଜା।
ଛନ୍ଦଜା।
ରୋହିଜା।
ରୋହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍ଖତୋଳା।
ଶଙ୍ଖତୋଳା।
ସୁରେଜା।
ସୁରେଜା।
ସୁରେଖା।
ସୁରେଖା।
ସିଂହିକା।
ସିଂହିକା।
ତିଥି।
ତିଥି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ହରିତା। 60ଟା ଝିଅର ନାମ ହେଇଗଲା। ଏଇ 60 ଗୋଟି ଝିଅଙ୍କୁ କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କଲେ ମା? ଜ୍ୱାଇଁ ଗୁଡ଼ିକ ନାମ କହିଲ।
ତେବେ କହୁଛି ଶୁଣ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 61।
ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନୀରବତୀ। ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନୀରବତୀ। କୁବେର ଦେବତା ବିବାହ ହେଲେ ହାରାବତୀ। ହେ ସୂର୍ଯ୍ୟଜନ, ଏ କଥାକୁ ମନ ଦେଇ ଶୁଣ। ହେ ସାଧୁଜନ, କହୁଛି ଭାରତ ପୁରାଣ। ସ୍ୱାହା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ସ୍ୱାହା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ହେ ସୂର୍ଯ୍ୟଜନ, ଏ କଥାକୁ ମନ ଦେଇ ଶୁଣ। ହେ ସାଧୁଜନ, କହୁଛି ଭାରତ ପୁରାଣ। ବିଶ୍ୱଦେବ ପୂର୍ଣ୍ଣାଙ୍ଗ କନ୍ୟା ସମର୍ପିଲେ। ବିଶ୍ୱଦେବ ପୂର୍ଣ୍ଣାଙ୍ଗ କନ୍ୟା ସମର୍ପିଲେ। ବୃହତ ପୁରୁଷ ଦେହ ରୀତା କନ୍ୟା ନେଲେ। ହେ ସୂର୍ଯ୍ୟଜନ, ଏ କଥାକୁ ମନ ଦେଇ ଶୁଣ। ହେ ସାଧୁଜନ, କହୁଛି ଭାରତ ପୁରାଣ। ପ୍ରତିହାର ଏହିପରି 11 ଗୋଟି ଜ୍ୱାଇଁଙ୍କୁ 59 କନ୍ୟା ପ୍ରଦାନ କରିଥିଲେ।
କେତେ ଗୋଟି ଝିଅଙ୍କୁ କହିଲ? 11 ଗୋଟି ଜ୍ୱାଇଁଙ୍କୁ ପିଲାଟା ବଡ ଚାଲୁବାଜି ଅଛି ଆଉ।
59 କନ୍ୟା। କଣ ହେଲା?
ଆଜ୍ଞା, 60 ଗୋଟି ଝିଅଙ୍କର ନାମ କହିଥିଲେ ନା ନାହିଁ? ଆଁ? ଆଉ ଗୋଟେ କନ୍ୟା କୁଆଡେ ଗଲେ?
ସେ ମାତାଜୀ ହୋଇ ସୁରମ୍ୟ ବନକୁ ଚାଲିଗଲେ।
କୋ କନ୍ୟାଟି?
ହେମା ନାମେ କନ୍ୟା।
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ବିଭାନ ହୋଇ ତପସ୍ୟା କରେ ସେ କାମିନୀ। ତପସ୍ୟା କରିକିରି କାହାକୁ ପାଇଲେ?
ସୂର୍ଯ୍ୟଦେବଙ୍କୁ ପାଇଲେ।
ସୂର୍ଯ୍ୟଙ୍କର ଔରସରୁ
ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଲା।
ପୁଅଟି ନାମ?
ଯମ।
ଝିଅଟି ନାମ?
ଯମୁନା।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ ରଖିବ କାଶୀ।
ଅଖ।
ଆଁ?
ଅଖ।
ଅର୍ଜୁନ ସୁଭଦ୍ରାଙ୍କର ବିବାହ ହବ, ବ୍ରାହ୍ମଣ ପିଲା ବାକ୍ୟ ପଡିବ।
ଡାକ ବ୍ରାହ୍ମଣ କୋଉଠି ଅଛି? ଡାକ, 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 ବେଗି ଡାକ।
ମୁଁ ଆଗରେ।
ତମେ ଏକା ତମର କୋଉ ଶାସନ ହେଇ?
ଆମର ନାରାୟଣପୁର ଶାସନ।
ଏ ଯୋଉ ହଇରାଣପୁର ପାଖରେ?
ହଁ।
ଆଉ ତମର ନାଁ କଣ?
ବୈଦ୍ୟନାଥ ପାଣିଗ୍ରାହୀ।
ବାସନ୍ତୀ ପାଣିଗ୍ରାହୀ।
ହଁ।
ଆଉ ତମର କାଇଁ?
କଣ?
ପଇଟା ଏ ଥାଉ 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 ଥାଉ, ଚିହ୍ନା ମାମୁଣୁ କି ପଇଟା ନଡ଼ା ହେଲେ ତମେ ଏକା ଆମ ଅର୍ଜୁନ ଘରେ ପୁରେଇଛ।
ଏ ମାରନ ମାରନ ଆଜ୍ଞା, ମାରନ।
ଓଇ, କଣ ଏ ସବୁବେଳେ ହାତ ପଛ ମାଟି କଲା ପରେ ମାରୁଛ?
ଏ ବୁଝିବାଟା ହିଁ ଭୁଲ। ଆପଣ ଓଡିଆ ଡିକ୍ସନାରୀ ପଢୁନାହାନ୍ତି। ପୁର ମାନେ ଘର।
ଘର।
ଆପଣଙ୍କର ଘରର ହିତ କାମ କରିବା ହେତୁ ଆପଣଙ୍କର ଘରେ ପୁରୋହିତ, ବୁଝିପାରିଲେ?
ହଁ।
ଯିଏ ଯାହା ବନ୍ଦାଣ ଦେବା କଥା ଦେଇଦିଅ।
ଦେଇଦିଅ ଆଉ।
ଆଈ ଶାଶୁ, ମାଇଁ ଶାଶୁ, ଖୁଡି ଶାଶୁ, ମା, ଆଈ ସବୁ ବନ୍ଦାଣ ଦିଅ।
ଆଉ ପଛେ କିଏ ବନ୍ଦାଣ ଦେଲେ ଆମେ ରଖିବୁନୁ, ଆଉ ମନ ଦୁଃଖ କଲେ ଆମେ ରଖିବୁନୁ।
ଉଠେଇଦେଲେ, ବନ୍ଦାଣ ଦେଲେ ଆଉ ଦିଆ ନାହିଁ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ରାମଦେବସ୍ୟ ସୀତୟା, ଯଥା ଅର୍ଜୁନସ୍ୟ ସୁଭଦ୍ରା। ଭାଇଆ, କେତେ ବଡ ଭୁଲ କାମଟା ମୁଁ ଗୋଟେ କରିଦେଇଛି ରେ।
କଣ ଏମିତି ଭୁଲ କରିଦେଲ?
ବିବାହ ସରିଲାଣି, ମୁଁ ଏ ଗ୍ରାମବାସୀ ଆବାଲ୍ୟ ବୃଦ୍ଧ ବନିତା କାହାକୁ ମଧ୍ୟ ଗୁଆ ଚଳେଇନି ରେ।
ତମେ ହେଲେ ବାହାଘର ସାରିଦେଲଣି, ହାତ ଗଣ୍ଠି ପକେଇଦେଲଣି, କେମିତି ଏମିତି କରିଛ?
ଏକେଲା ଲୋକ ମରିକି ରେ ଭାଇଆ, ସମସ୍ତଙ୍କୁ ଗୁଆ ଚଳେଇ ଦିଅ। ଭଲାରେ କହିବ, କିଏ ଯେମିତି ଗାଁରେ ଜଣେ ରହିବନି ଯେମିତି। ଅର୍ଜୁନଙ୍କର ବଡ ଲୋକ ନା ବଟ
ଭାଇମାନେ, ବନ୍ଧୁମାନେ, ମା ମାନେ, ମାଉସୀ ମାନେ, ଏଇ ଅସୁରେଇପଲ୍ଲୀ ଗ୍ରାମର ଆବାଲ୍ୟ ବୃଦ୍ଧ ବନିତାକୁ ସମସ୍ତଙ୍କୁ ଅର୍ଜୁନର ଗୁଆ ରହିଲା। ଏଇଠି ଦେଖି ତ ଗୁଆଟା, ଆଉଥରେ କହିବ ଗୁଆ ଦେଖେଇନି। ଅର୍ଜୁନର ଗୁଆ ରହିଲା। ଅର୍ଜୁନର ଆଜି ଭୋଜି, କାଲିକି ଅର୍ଜୁନର ବାରିକାନି ସଭିଏ ପଳେଇ ଆଇବ। ନ ଡାକିଲେ ତାଙ୍କ କିଏ ହେଲେ ଆଇବନି, ଭୋକରେ କିଏ ହେଲେ ରହିବନି। ଯଦି ଆସିବ, ହାତରୁ ଡାଲି ଚାଉଳ ଧରିକିରି ଆଇଥିବ, ଅର୍ଜୁନ ହର ବାରିକାନି ଫୁଟେଇକିରି ବୁନିଏ ଖାଇକିରି ଯିବ।
ମୂର୍ଖ ପିଲା, ଏମିତି କାହାକୁ ଗୁଆ ଚଳାଉଛି? ଏଠି ଆସିବାକୁ ଥିଲେ ହେଲେ ଆସିବନି। ତୋର ହେଲେ ପୁଅଟା ବିବାହ ହେଲା ବେଳକୁ ଏମିତି ଆଗା ଗୁଆ ଚଳେଇବୁ ରେ ପୁଅ।